ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ହାତୀକୁ ଲୋକେ ବିରୋଧ କଲେ, ଫେରିଲା ନରହନ୍ତା ହାତୀ। ଯାଜପୁର ନରହନ୍ତା ଦନ୍ତାକୁ ନେଇ ସମସ୍ୟାର ଅନ୍ତ ହେଉନି। କଣ୍ଟିପୁର ଅଞ୍ଚଳରେ ଆତଙ୍କ ଖେଳାଇଥିବା ହାତୀକୁ ଗତକାଲି ଟ୍ରାଙ୍କୁଲାଇଜ କରି ଆଜି ସେଠାରୁ କଟକର କୁସୁନପୁରକୁ ଅଣାଯିବା ବେଳେ ରାସ୍ତାରେ ଅଟକାଇଥିଲେ ଲୋକେ। ଟାଙ୍ଗି ହଳଦୀ ବସନ୍ତଠାରେ ହାତୀ ଅଣାଯାଉଥିବା ଟ୍ରକ୍ ସହିତ ବନ ବିଭାଗର ଟିମ୍କୁ ଅଟକାଇଲେ ସ୍ଥାନୀୟ ଲୋକେ। ହାତୀକୁ ଏଠାରେ ଛଡ଼ାଯିବାକୁ ବିରୋଧ କରିଥିଲେ। ଫଳରେ ଅନ୍ୟ ଉପାୟ ନ ପାଇ ନରହନ୍ତା ଦନ୍ତାକୁ ବନ ବିଭାଗ ଫେରାଇ ନେଇଛି। 10 ଦିନ ହେଲା ନୟାନ୍ତ କରିଥିଲା ହାତୀ। 4 ଜିଲ୍ଲାର ବନଖଣ୍ଡ ଅଫିସରଙ୍କ ନିଦ ହଜାଇ ଦେଇଥିଲା। 4 ଜଣଙ୍କ ଜୀବନ ନେବା ସହିତ ବହୁ ଲୋକଙ୍କୁ ମଧ୍ୟ ଆହତ କରିଥିଲା। ଯାଜପୁର ଜିଲ୍ଲା ଦାନଗଦି ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦନ୍ତା ହାତୀକୁ ଲଗାତାର ଉଦ୍ୟମ ପରେ ବନ ବିଭାଗ କର୍ମଚାରୀ ଗତ ରାତିରେ କାବୁ କରିଥିଲେ। ଆଉ ଆଜି ସକାଳୁ ତାକୁ ସ୍ଥାନାନ୍ତର କରାଯାଇଥିଲା। ହାତୀକୁ କାବୁ କରିବା ପାଇଁ ଆରମ୍ଭ ହୋଇଥିଲା ବଡ଼ ଅପରେସନ। ଡ୍ରୋନ୍ କ୍ୟାମେରାରେ ହାତୀକୁ ଠାବ କରାଯିବା ପରେ ଟ୍ରାଙ୍କୁଲାଇଜ କରାଯାଇଥିଲା। ଗତକାଲି ରାତିରେ କରାଯାଇଥିଲା ଏହି ଅପରେସନ। ଏଥିରେ ସାମିଲ ହୋଇଥିଲେ କଟକ, ଯାଜପୁର, କେନ୍ଦୁଝର, ଅନୁଗୁଳ ଏହି 4ଟି ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ସମେତ 2 ଜଣ ଡିଏସ୍ପି, 4 ଜଣ ଥାନା ଅଧିକାରୀ, 2 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଟ୍ରାଙ୍କୁଲାଇଜର ବିଶେଷଜ୍ଞ। କଣ୍ଟିପୁର ଜଙ୍ଗଲରେ ବୁଲୁଥିବା ହାତୀର ଗତିବିଧି ଟ୍ରାକ୍ କରିବା ପାଇଁ 3ଟି ଡ୍ରୋନ୍ କ୍ୟାମେରାର ସହାୟତା ନିଆଯାଇଥିଲା। ହାତୀର ଅବସ୍ଥିତି ଜାଣିବା ପରେ ତାକୁ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ କରାଯାଇଥିଲା। 2ଟି ନିଷେଧକ ଦିଆଯିବା ପରେ ଦନ୍ତାକୁ କାବୁ କରାଯାଇଥିଲା। ଭୁବନେଶ୍ୱର ଓୟୁଏଟିରେ କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଆରମ୍ଭ ହୋଇଯାଇଛି କୁକୁଡ଼ା ମରା ଅଭିଯାନ। ପ୍ରତିଶୋଧମୂଳକ ଭାବରେ ଓୟୁଏଟି ଏବଂ ଏହାର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ାମାନଙ୍କୁ ମରାଯାଉଛି। କୁକୁଡ଼ା ଫାର୍ମ, ଚିକେନ ସେଣ୍ଟର ଏବଂ ଦୋକାନରେ ଥିବା କୁକୁଡ଼ା ସବୁଙ୍କୁ ମରାଯାଉଛି। ଏଥିପାଇଁ 12ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। 7ଟି ଟିମ୍ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ଥିବାବେଳେ ଅନ୍ୟ 5ଟି ଟିମ୍ ନିରୀକ୍ଷଣ ଅଞ୍ଚଳରେ ରୋଗ ନିୟନ୍ତ୍ରଣ କରୁଛନ୍ତି। ନିରୀକ୍ଷଣ ଅଞ୍ଚଳରେ ନିୟୋଜିତ ଥିବା ଟିମ୍ ନିୟମିତ କୁକୁଡ଼ାଙ୍କ ରକ୍ତ, ଲାଳ ଏବଂ ମଳ ସଂଗ୍ରହ କରି ପରୀକ୍ଷା ଲାଗି ପଠାଇବେ। ସଂକ୍ରମିତ ଅଞ୍ଚଳରେ ରାସ୍ତାଘାଟ ଓ ଅନ୍ୟାନ୍ୟ ଲୋକଙ୍କ ସ୍ଥାନକୁ ବ୍ଲିଚିଂ ପାଉଡର ଦ୍ୱାରା ବିଶୋଧନ କରାଇବାର ବ୍ୟବସ୍ଥା କରାଯାଇଛି। ବାର୍ଡ ଫ୍ଲୁକୁ ନଜରରେ ରଖି ନନ୍ଦନକାନନରେ ମଧ୍ୟ ପ୍ରତିଶୋଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାଣୀ ଉଦ୍ୟାନରେ ଥିବା ପକ୍ଷୀ ବିହାରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏଥିସହିତ ଲୋକଙ୍କୁ କଞ୍ଚା ଅଣ୍ଡା ଏବଂ ଦରସିଝା ମାଂସ ନ ଖାଇବା ଲାଗି ପରାମର୍ଶ ଦିଆଯାଇଛି। ଖାଇବା ପୂର୍ବରୁ ଏହାକୁ ଭଲ ଭାବରେ ଗରମ କରିବାକୁ କୁହାଯିବା ସହିତ ଯେତେ ସମ୍ଭବ କୁକୁଡ଼ା ମାଂସ ଏବଂ ଅଣ୍ଡାଠାରୁ ଦୂରେଇ ରହିବା ଉଚିତ ବୋଲି କୁହାଯାଇଛି। ତେବେ ଭୁବନେଶ୍ୱରରେ ସବୁ ଅଞ୍ଚଳରେ ବାର୍ଡ ଫ୍ଲୁ ହୋଇନାହିଁ, ଏହାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କୁହାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ବର୍ତ୍ତମାନ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ଆପଣ ଦେଖିପାରୁଛନ୍ତି ଯୋଉ ବର୍ତ୍ତମାନ ଯୋଉ ଟିମ୍ ବାହାରିଛନ୍ତି, ଯୋଉ ଟିମ୍ ଆପଣ ଦେଖିପାରୁଛନ୍ତି, ଯେଭଳି ଭାବେ ଭୂତାଣୁ ସଂକ୍ରମିତ ନ ହେବ ସେଥିପାଇଁ ପ୍ରିକସନ ମେଜର ସେମାନେ ନେଇଛନ୍ତି। ମୁହଁରେ ଦେଖନ୍ତୁ ମାସ୍କ ପିନ୍ଧିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ତାଙ୍କର ଡ୍ରେସ୍ ବି ରହିଛି, ହାତରେ ଗ୍ଲୋଭ୍ସ ବି ଅଛି ଏବଂ ଚପଲ ବି ଆପଣ ଦେଖନ୍ତୁ ପୁରା ସ୍ୱତନ୍ତ୍ର ଭାବେ ତିଆରି ହେଇଛି। ଯେହେତୁ ବର୍ତ୍ତମାନ ବାର୍ଡ ଫ୍ଲୁ ଭୂତାଣୁ ବର୍ତ୍ତମାନ ବ୍ୟାପିଛି, ଯେହେତୁ ଓୟୁଟିରେ ପ୍ରଥମ ଥର ପାଇଁ ଚିହ୍ନଟ ହେଇଛି, ତ ଯେହେତୁ କୁକୁଡ଼ା ଅଛନ୍ତି, ବ୍ୟାପକ ମାତ୍ରାରେ କୁକୁଡ଼ାଙ୍କୁ ମାରି ଦିଆଯିବ, ସେଥିପାଇଁ ପୁରା ଟିମ୍ ବର୍ତ୍ତମାନ ଦେଖିପାରୁଛନ୍ତି ଯୋଉଟାକି ପ୍ରୋଭାଇଡେଡ୍ ଏରିଆ, ଯୋଉଟାକି ଭିତରକୁ ଏଣ୍ଟ୍ରି କରିବା ପାଇଁ ଯୋଉଟାକୁ ଦିଆଯାଏ, ଅଲଗା ଲୋକଙ୍କୁ ଦିଆଯାଉ ନାହିଁ। ଯୋଉମାନେ ସ୍ୱତନ୍ତ୍ର ଭାବେ ଡ୍ରେସ୍ ପିନ୍ଧିଛନ୍ତି, ଯୋଉମାନେ ଏକ୍ସପର୍ଟ, ସେମାନଙ୍କୁ ବର୍ତ୍ତମାନ ଭିତରକୁ ଛଡ଼ାଯାଉଛି। ପାଖାପାଖି 30 ଜଣ ବର୍ତ୍ତମାନ ଭିତରକୁ ଯିବେ, ଯୋଉମାନେ ଇନଫେକ୍ଟେଡ୍ ଯୋଉ କୁକୁଡ଼ା ଅଛନ୍ତି, ଯୋଉମାନେ କି ବାର୍ଡ ଫ୍ଲୁ ଭୂତାଣୁ ବାହାରିଛି, ତାଙ୍କୁ ସେମାନେ ମାରିବେ। ମାରିଲା ପରେ ସ୍ୱତନ୍ତ୍ର ଭାବେ ଗୋଟେ ଡମ୍ପିଂ ୟାର୍ଡ ତିଆରି କରାଯାଇଛି, ଯୋଉଠି କେମିକାଲ ଏବଂ ଯୋଉ ବ୍ଲିଚିଂ ରହିଛି, ବ୍ଲିଚିଂ ଦିଆଯାଇ କୁକୁଡ଼ାମାନଙ୍କୁ ସେଠି ପୋତି ଦିଆଯିବ, ଯେଭଳି ଭାବେ ବାର୍ଡ ଫ୍ଲୁ ଭୂତାଣୁ ଅଲଗା କୁଆଡ଼େ ସଂକ୍ରମିତ ନ ହେବ। ଦେଖିପାରୁଛନ୍ତି ଇଏ ହେଉଛି ଓୟୁଟି ପରିସରର ଦୃଶ୍ୟ। ପାଖାପାଖି 30 ଜଣ ଯେଉଁମାନେ ଅଛନ୍ତି ଏକ୍ସପର୍ଟାଇଜ, ଯେଉଁମାନେ ଅଛନ୍ତି କୁକୁଡ଼ା ମାରିବା ପାଇଁ ଯେଉଁମାନେ ଏକ୍ସପର୍ଟାଇଜ, ଯେଉଁମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଡ୍ରେସ୍ କୋଡ୍ ମଧ୍ୟ ତିଆରି କରାଯାଇଛି, ସେମାନେ ବର୍ତ୍ତମାନ ଓୟୁଟି ଭିତରକୁ ପ୍ରବେଶ କରୁଛନ୍ତି, ଯୋଉଠିକି କୁକୁଡ଼ା ମରା ଅଭିଯାନ ଏବେ ଆରମ୍ଭ ହେବ।
ଏବେ ଆସନ୍ତୁ ଜାଣିବା ବାର୍ଡ ଫ୍ଲୁର ଲକ୍ଷଣ ଏବଂ ଏଥିରୁ ନିଜକୁ କିଭଳି ଦୂରେଇ ରଖିବେ। ଭୀଷଣ ଜ୍ୱର ହେବା, ସର୍ଦ୍ଦି ହେବା, ନାକରୁ ପାଣି ବହିବା, ଗଳା ଫୁଲିବା, ତଳିପେଟରେ ଯନ୍ତ୍ରଣା ହେବା ଏବଂ ଭୀଷଣ ମୁଣ୍ଡବ୍ୟଥା ହେବା ହେଉଛି ବାର୍ଡ ଫ୍ଲୁର ଲକ୍ଷଣ। ତେଣୁ ଏଭଳି କିଛି ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ସହିତ ରକ୍ତ ପରୀକ୍ଷା କରାଇ ନିଅନ୍ତୁ। ସେହିପରି କୁକୁଡ଼ା ମାଂସ ଏବଂ ଅଣ୍ଡାରୁ ନିଜକୁ ଦୂରେଇ ରଖନ୍ତୁ। କାଶ, ଛିଙ୍କ ଏବଂ ଜ୍ୱରରେ ପୀଡ଼ିତ ରୋଗୀଙ୍କ ନିକଟକୁ ଯାଆନ୍ତୁ ନାହିଁ। ଅଧିକ ପାଣି ପିଅନ୍ତୁ ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଆନ୍ତୁ। ଏଥିସହିତ ବାର୍ଡ ଫ୍ଲୁର ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ହେବ କରୋନା ଭୂତାଣୁ ପରୀକ୍ଷଣ। ପରୀକ୍ଷା ପାଇଁ ଏନ୍ଆଇଭି ପୁନେ ସମେତ ଦେଶର 20ଟି ଲ୍ୟାବ୍ ଚିହ୍ନଟ କରାଯାଇଛି। ଏବେ ସୁଦ୍ଧା ଭୂତାଣୁ ପରୀକ୍ଷଣ ପାଇଁ ଆବଶ୍ୟକ କିଟ୍ ରାଜ୍ୟରେ ପହଞ୍ଚି ପାରିନାହିଁ। କରୋନା ଯାଞ୍ଚ ପାଇଁ ଦେଶରେ 19ଟି ବିମାନ ବନ୍ଦର ଚିହ୍ନଟ ହୋଇଥିଲା। ଏବେ ଭୁବନେଶ୍ୱର ବିମାନ ବନ୍ଦର ଏଥିରେ ସାମିଲ କରାଯାଇଛି। 2 ମାସ ପୂର୍ବରୁ ଯେଉଁମାନେ ଚୀନ୍ ଯାଇଛନ୍ତି, ସେମାନେ ଡରନ୍ତୁ ନାହିଁ। ଏନେଇ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରନ୍ତୁ। କରୋନା ମୁକାବିଲା ପାଇଁ ଆଜି ବସିଥିବା ରାଜ୍ୟସ୍ତରୀୟ ସଚେତନତା କର୍ମଶାଳାରେ ଏନେଇ ସରକାରଙ୍କ ପକ୍ଷରୁ ଦିଆଯାଇଛି ସୂଚନା। ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗ ଦେଇଥିଲେ। କରୋନା ସନ୍ଦେହ ରୋଗୀଙ୍କୁ କିପରି ତିନୋଟି ପର୍ଯ୍ୟାୟରେ ଚିକିତ୍ସା ସୁବିଧା ମିଳିପାରିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଛି। ମୁଖ୍ୟତଃ ଚୀନରୁ ଆସୁଥିବା ଲୋକଙ୍କୁ କିପରି ଯତ୍ନ ନେବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ସବୁ ଥଣ୍ଡା କି ଜ୍ୱର କରୋନା ସଂକ୍ରମଣ ଜନିତ ନୁହେଁ, କିନ୍ତୁ ଏପରି ଲକ୍ଷଣ ପ୍ରକାଶ ପାଇଲେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି।
କେସ୍ କନଫର୍ମ କେସ୍ ହୁଏ, ତାର ବି ଟ୍ରିଟମେଣ୍ଟ ପାଇଁ ସୁବିଧା ଅଛି। ତା ସହିତ ଆଇସୋଲେସନ୍ ୱାର୍ଡ଼ ଗତକାଲି ସୁଦ୍ଧା ଏଷ୍ଟାବ୍ଲିଶ ହେଇସାରିଥିଲା ଆମର କ୍ୟାପିଟାଲ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଏବଂ ଆଜି ଆମେ ଯେଉଁ ସିଡିଏମ୍ଓ ମାନଙ୍କୁ, ଏ ଯେଉଁ ଏଡିଏମ୍ଓ ମାନଙ୍କୁ ଡାକି କହୁଛୁ, ମେଡ଼ିକାଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେ ଆମେ ସିମିଲାର ଆଇସୋଲେସନ୍ ୱାର୍ଡ଼ ଆମେ ଆଉ ଯେଉଁଠି ଆବଶ୍ୟକତା ଅନୁସାରେ ଆମେ ସେଟଅପ୍ କରିବୁ।
ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦର ବି କନେକ୍ଟେଡ୍। ବର୍ତ୍ତମାନ ଏଠି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମାଲେଶ୍ୱର ଆସିକି ଲ୍ୟାଣ୍ଡ କରୁଛି। ତଥାପି ଏପର୍ଯ୍ୟନ୍ତ ଆମେ କୌଣସି କେସ୍ଟାକୁ ଇଭିନ୍ ସନ୍ଦେହ ବି କରିନାହୁଁ। 2 ଦିନ ତଳେ ଆମେ ମାଲେସିଆ ଫ୍ଲାଇଟ୍ କମିଲା ପରେ ଆମେ ଆମ ତରଫରୁ, ଯେତେବେଳେ କି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା ଡିକ୍ଲେୟାର କରିନଥିଲା ଯେ ମାନେ that is a screening centre, ସେତେବେଳେ ଆମ ତରଫରୁ ଆମେ ସେଠି ବି ସ୍କ୍ରିନିଂ ସେଣ୍ଟରଟେ କରିକି, ତାଙ୍କ ସହାୟତାରେ କରିକି ଆମେ ଗ୍ରୁପ୍ ଅଫ୍ ପ୍ୟାସେଞ୍ଜରକୁ ସ୍କ୍ରିନ୍ କରିଥିଲୁ। ସେଦିନ ବି କୌଣସି ଗୋଟିଏ ବି ଆମେ ଡିଟେକ୍ଟ କରିନୁ। ଆଉ ଆମେ ଆଶା କରୁଛୁ ଯେ ଭବିଷ୍ୟତରେ ସେମାନେ ଏଠିକି ସେ ଅବସ୍ଥା ଏଠି ନ ହଉ।
ମହିଳା ଆଇନଜୀବୀ ଦୀପାଳି ଜେନା ଆତ୍ମହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। 4 ମାସ ପରେ ଆତ୍ମସମର୍ପଣ କଲେ ଦୀପାଳିଙ୍କ ପୁରୁଷ ବନ୍ଧୁ ବିକ୍ରମ ମିଶ୍ର। ଗିରଫ ଏଡ଼ାଇବାକୁ ବିକ୍ରମ ପ୍ରଥମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୋର୍ଟଠାରୁ ନିରାଶ ହୋଇଥିଲେ ସେ। ହାଇକୋର୍ଟ ତାଙ୍କୁ ତଳ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଙ୍ଗଳବାର ମଧ୍ୟାହ୍ନରେ ବିକ୍ରମ ଖୋର୍ଦ୍ଧା ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। 20 ଅକ୍ଟୋବର 2019 ତାରିଖରେ 2019 ଯେଭଳି ଭାବରେ ଲିଙ୍ଗିପୁର ଭଡ଼ା ଘରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ ଦୀପାଳି। ତାଙ୍କ ଆତ୍ମହତ୍ୟା ପାଇଁ ବିକ୍ରମ ହିଁ ଦାୟୀ ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିଲା। ତଦନ୍ତ ଚାଲିଥିବା ବେଳେ ଗିରଫ ହେବାର ଅଧିକ ସମ୍ଭାବନା ଥିବାରୁ ବିକ୍ରମ ଫେରାର ହୋଇଯାଇଥିଲେ। ଫେରାର ହେବା ପରେ ବିକ୍ରମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିକ୍ରମଙ୍କୁ ଗିରଫ ପାଇଁ ଅନେକ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ହେଲେ ବିକ୍ରମଙ୍କର କୌଣସି ପ୍ରକାର ସନ୍ଧାନ ପାଇପାରିନଥିଲା ଧଉଳି ଥାନା ପୋଲିସ। ନବୀନ ନିବାସରେ ବସିଥିବା ବିଜେଡି ସଂସଦୀୟ ଦଳ ବୈଠକ ଶେଷ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଜେଡି ସାଂସଦମାନେ ବୈଠକରେ ଯୋଗ ଦେଇଥିଲେ। ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ବିଜେଡିର ଆଭିମୁଖ୍ୟ ନେଇ ଏଥିରେ ଆଲୋଚନା କରାଯାଇଛି। ବୈଠକ ପରେ ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର ଦଳର ସଂସଦୀୟ ରଣନୀତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏନ୍ପିଆର୍ରେ ଜାତିଭିତ୍ତିକ ଜନଗଣନା ପାଇଁ ଏଥର ସଂସଦରେ ଦାବି କରିବ ବିଜେଡି। ଅନ୍ତଃରାଜ୍ୟ ଜଳବିବାଦର ସମାଧାନ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠାଯିବ। ଏଥିରେ ଉଭୟ ପୋଲାଭରମ ଏବଂ ମହାନଦୀ ଜଳବିବାଦ ପ୍ରସଙ୍ଗ ରହିବ। ରାଜ୍ୟରେ ବାକି ଥିବା ରେଳ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ପାଇଁ ବିଜେଡି ଅନୁଦାନ ଦାବି କରିବ। ଏଥିସହିତ ପ୍ରଦୂଷଣ ପାଇଁ ସଂସଦରେ ସ୍ୱଚ୍ଛ ଶକ୍ତି ସେସ୍, ଜିଏସ୍ଟି ଲାଗୁ ପରବର୍ତ୍ତୀ କ୍ଷତିପୂରଣ ଦାବି ଉଠାଇବେ ବିଜେଡି ସାଂସଦ। ପିନାକୀ ଆହୁରି ମଧ୍ୟ କହିଛନ୍ତି, ତାଙ୍କ ଦଳ ସିଏଏକୁ ସମର୍ଥନ ଓ ଏନ୍ଆର୍ସିକୁ ବିରୋଧ କରୁଛି। ଅନ୍ୟପଟେ ପୁଣି ଥରେ ଉଠିଛି ଓଡ଼ିଶାରେ ବିଧାନ ପରିଷଦ ଗଠନ ପ୍ରସଙ୍ଗ। ଏନେଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛି ବିଜେଡି। ପିନାକୀ କହିଛନ୍ତି, ବିଧାନ ପରିଷଦ ଗଠନରେ ରାଜନୀତି ନାହିଁ, ତିନି ଦଳର ସମର୍ଥନ ରହିଛି। ଏଥିପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଆହୁରି ମଧ୍ୟ ପ୍ରତି 2 ମାସରେ ସାଂସଦଙ୍କ ପ୍ରଦର୍ଶନ ପରଖିବାକୁ ବିଜେଡି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଓଡ଼ିଶାକୁ ତାର ଜଷ୍ଟ ଡ୍ୟୁଜ୍ ମିଳିବ, ସେଇଟା ପ୍ରେସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତାପରେ ଇଣ୍ଟରଷ୍ଟେଟ୍ ରିଭର ୱାଟର ଡିସ୍ପ୍ୟୁଟ୍ସ ଉପରେ ମୁଖ୍ୟମନ୍ତ୍ରୀ ପ୍ରାଇମ୍ ମିନିଷ୍ଟରକୁ ଲେଖିଛନ୍ତି, both on Polavaram as well as on Mahanadi. ସିଏ ଇସ୍ୟୁଜକୁ କେମିତି ଫ୍ଲାଗ୍ କରିବା। Legislative Council is already on the anvil as far as the central government is concerned. ଆମକୁ କମିଟମେଣ୍ଟ କରାହେଇଛି ଯେ ଲେଜିସ୍ଲେଟିଭ କାଉନସିଲ, ଯୋଉଟା by the way is a unanimous resolution of the Odisha Assembly, ଇଏ ଗୋଟେ ପାର୍ଟି ପୋଜିସନ ନୁହଁ। ବିଜେଡି, ବିଜେପି, କଂଗ୍ରେସ ସବୁ ଏମଏଲଏ ମିଶିକିରି ୟୁନାନିମସଲି ପାସ୍ କରିଛନ୍ତି ରେଜଲ୍ୟୁସନ। ତେଣୁ ଏଥିରେ କିଛି ପାର୍ଟି ପଲିଟିକ୍ସ ନାହିଁ। All shades of political opinion in Odisha desire a legislative.
ଆଜିଠୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ପ୍ରମୋସନ ଅଦାଲତ। ଆଜି, ଆସନ୍ତାକାଲି ଏବଂ ଆସନ୍ତା 31 ତାରିଖ 3 ଦିନ ଧରି ଚାଲିବ ପ୍ରମୋସନ ଅଦାଲତ। ଡିସେମ୍ବର 31 ସୁଦ୍ଧା ଯଦି କୌଣସି କାରଣରୁ ସରକାରୀ କର୍ମଚାରୀଙ୍କ ପଦୋନ୍ନତି ଅଟକିଥାଏ, ତାର ତ୍ୱରିତ ବିଚାର କରିବେ ଅଦାଲତ। ଏଥିପାଇଁ 2273 ଦରଖାସ୍ତକାରୀଙ୍କ ନାମ ତାଲିକାଭୁକ୍ତ କରାଯାଇଛି। ପ୍ରମୋସନ ଅଦାଲତ ପାଇଁ 40 ବିଭାଗ ଦାୟିତ୍ୱରେ ରହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ମୋଟ 6 ଜଣ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟା ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହ ଗୋପବନ୍ଧୁ ଏକାଡେମୀର ନୂଆ ସମ୍ମିଳନୀ କକ୍ଷ, କୃଷି ଭବନ, କଳିଙ୍ଗ ଷ୍ଟାଡିୟମ ସମ୍ମିଳନୀ କକ୍ଷ, ଏସ୍ଆଇଆର୍ଡି ସମ୍ମିଳନୀ କକ୍ଷ, ଇଡ୍କୋ ସମ୍ମିଳନୀ କକ୍ଷରେ ଅଦାଲତଙ୍କ ଶୁଣାଣି ଚାଲିଛି। ପଦୋନ୍ନତିକୁ ନେଇ ଆଇନଗତ ସମସ୍ୟା ହେଉ କି ବିଭାଗୀୟ ସମସ୍ୟା, ସବୁର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବ ପ୍ରମୋସନ ଅଦାଲତ।
ମୋର ପ୍ରମୋସନ ଡିଲେ ଥିଲା ନେକ୍ସଟ ସିନିୟର ପାଇଁ, ସେଥିପାଇଁ ସେ ଅଭିଯୋଗ କରିବା ପାଇଁ ଆସିଥିଲି। ଉପରସ୍ଥ କର୍ମଚାରୀ ତାଙ୍କ ଇଣ୍ଟରନ୍ୟାସନାଲ ହଉ କ'ଣ ତାଙ୍କର ସେମାନେ କରୁନାହାନ୍ତି। ଅଭିଯୋଗ କଲା 2017ରୁ।
କେତେ ବର୍ଷ ହେଲା ହେଲ୍ଡ ଅପ୍ ହେଇକି ରହିଲାଣି?
କାଗଜପତ୍ର ତ ଓକେ ଅଛି, କ'ଣ ହେଉଛି ଆମେ କେମିତି, ଆମେ ତ ରିପ୍ରେଜେଣ୍ଟେସନ ବି ଦେଇଛୁ।
ମୋର ଅଭିଯୋଗ ଥିଲା ମୁଁ ଡିପାର୍ଟମେଣ୍ଟାଲ ପ୍ରମୋସନ ପାଇବା ପାଇଁ, ତେଣୁ ମୁଁ ସାର୍ଙ୍କୁ ଦେଖା କଲି ଏବଂ ସେ ମୋର ଅଭିଯୋଗ ଗ୍ରହଣ କଲେ। ନା, କିଛି କାହାର ଆକ୍ରୋଶର ଶିକାର ନୁହେଁ, ଏଇଟା ଡିପାର୍ଟମେଣ୍ଟଲି ହେବା କଥା ହେବ, ସେଟା ହେଉନଥିଲା, ଆମେ ଯାଇକି କହିଲୁ। ବହୁତ ଖୁସି, ଗୋଟେ ସରକାରଙ୍କର ଗୋଟେ ପଦୋନ୍ନତି ପ୍ରମୋସନ ପାଇଁ, ଗୋଟେ ପ୍ରମୋସନ ପଦୋନ୍ନତି ପାଇଁ ହେଉଛି, ତେଣୁ ସେଥିପାଇଁ ମୁଁ।
ରାଜ୍ୟରେ ଆଜିଠାରୁ ଆରମ୍ଭ ହେବ ଇ ପୋଲିସ ଷ୍ଟେସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ପୋଲିସ ଷ୍ଟେସନର ଉଦ୍ଘାଟନ କରିବେ। ମୋଟର ସାଇକେଲ ଚୋରି ହେଲେ ଆଉ ଥାନାକୁ ଯିବାକୁ ପଡ଼ିବ ନାହିଁ। ଲୋକମାନେ ଅନଲାଇନରେ ଅଭିଯୋଗ କରିପାରିବେ। ଲୋକେ ସହାୟ ଆପ୍ ମାଧ୍ୟମରେ ଅଭିଯୋଗ କରିପାରିବେ ବୋଲି ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କର ଆଜି ଜାମିନ ଅବଧି ଶେଷ ହୋଇଛି। ସେ ଆଜି ସକାଳ 10ଟା 40ରେ ଆସି ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହୋଇଛି। ଗତ 24 ତାରିଖ ଦିନ ହାଇକୋର୍ଟ ତାଙ୍କୁ 4 ଦିନିଆ ଜାମିନ ମଞ୍ଜୁର କରିଥିଲେ। ଏହି ଜାମିନ ଅବଧି ସମୟରେ ସେ ମାଙ୍କ ଶୁଦ୍ଧିକ୍ରିୟା ଶେଷ କରିଛନ୍ତି।
ତାଙ୍କ ମାତୃକାର୍ଯ୍ୟ କରିବା ପାଇଁ ଆମ ମାନ୍ୟବର ଅଦାଲତଙ୍କ ଆଦେଶ କ୍ରମେ ସେ 4 ଦିନ ପାଇଁ ତାଙ୍କୁ ଅନ୍ତରୀଣ ଜାମିନ ମିଳିଥିଲା ଏବଂ ଆଜି 11ଟାରେ ତା କୋର୍ଟରେ ସରେଣ୍ଡର ଆତ୍ମସମର୍ପଣ କରିବାର ଥିଲା ଏବଂ ସେହି ଆଦେଶ ମୁତାବକ ସେ ବର୍ତ୍ତମାନ 11ଟାରେ ସେ ଆମ କୋର୍ଟରେ ଆତ୍ମସମର୍ପଣ କରି ସାରିଛନ୍ତି ଏବଂ ବର୍ତ୍ତମାନ ପୁଣି ସେ ଏସଡିଜେଏମ୍ ଅଦାଲତରେ ସେ ପୁଣି ହାଜର ହେବେ। ପରବର୍ତ୍ତୀ କାମପନ୍ଥା, ଏ କାର୍ଯ୍ୟପନ୍ଥା ତାଙ୍କ ଚାର୍ଜ ପାଇଁ ରହିବ, ଚାର୍ଜ ଫ୍ରେମ୍ ପାଇଁ ରହିବ।
କେତେ ତାରିଖ ଡେଟ୍ ଅଛି ସାର୍?
ସେଟା ଡେଟ୍ ହେଇନି, ବର୍ତ୍ତମାନ ଡେଟ୍ ହେଲେ ମୁଁ ସେଟା।
ବାରହା ଶିକାର କରିବାକୁ ଯାଇ ମଲେ। ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ତାରରେ ଲାଗି ଦୁଇ ମୃତ। ଅନୁଗୁଳ ବନ୍ତଳା ବନାଞ୍ଚଳର କଞ୍ଜ ଗାଁରେ ଏଭଳି ଅଘଟଣ ଘଟିଛି। ମୃତକମାନେ ହେଉଛନ୍ତି ମହେଶ୍ୱର ବିଶ୍ୱାଳ ଏବଂ କବୀନ୍ଦ୍ର ଗଡ଼ନାୟକ। ଗତକାଲି ରାତିରେ ବାରହା ଶିକାର ପାଇଁ ସେମାନେ 11 କେଭି ବିଦ୍ୟୁତ୍ ଲାଇନ୍ରୁ ତାର ଆଣି ବିଛାଇଥିଲେ। ତେବେ ନିଜେ ବିଛାଇଥିବା ତାରକୁ ଅନ୍ଧାରରେ ଦେଖିନପାରି ତା ସଂସ୍ପର୍ଶରେ ଆସି ସେମାନଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଲୋକମାନେ ସେମାନଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ବନ ବିଭାଗ କହିଛି, ସେ ଅଞ୍ଚଳରେ କିଛିଦିନ ହେଲା ବ୍ୟାପକ ଜନ୍ତୁ ଶିକାର ହେଉଥିବା ଅଭିଯୋଗ ହେଉଛି। ବନ ବିଭାଗ ବ୍ୟାପକ ପାଟ୍ରୋଲିଂ କରୁଛି। ଶିକାର ପାଇଁ ଉଦ୍ଦିଷ୍ଟ ବିପୁଳ ପରିମାଣର ବିଦ୍ୟୁତ୍ ତାର ମଧ୍ୟ ଜବତ କରାଯାଇଛି। ଗତ ସପ୍ତାହରେ କିଛି ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି। ତଥାପି ଶିକାରୀମାନେ ଏଭଳି ଉଦ୍ୟମ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ।
ମୁଁ ସକାଳେ ଗାଧଉଥିଲି, 7ଟା ବାଜିବାକୁ 5 ମିନିଟ୍ ଅଛି। ସେ କହିଲେ କି ତମ ଭାଇ କ'ଣ ନଷ୍ଟ ହେଇଛନ୍ତି ନା କ'ଣ ହେଇଛନ୍ତି, ପଡ଼ିଛନ୍ତି ବନ୍ଧଗୁଡ଼ାରେ। ତାପରେ ଆମେ ଗଲୁ, ଗଲା ପରେ ତାଙ୍କୁ ଆଣିଲୁ, ଘରକୁ ଆଣିଲୁ। ଘରକୁ ଆଣିଲୁ, ଏଠୁ ଜାଣିପାରିଲୁନି। ଜାଣି ନପାରିଲା ପରେ ତାକୁ ଗୋଟେ ମେଡ଼ିକାଲ ଆଣିଲୁ। ଆଉ ମେଡ଼ିକାଲରେ ଡକ୍ଟର କହିଲେ ଡେଥ୍। ଆଉ ଜଣେ କ'ଣ ହେଇଛି, ନଷ୍ଟ ହେଇଛି ବୋଲି ଆମେ ଶୁଣୁଛୁ, କିନ୍ତୁ ତାର କ'ଣ ହେଇଛି, କ'ଣ ପାଇଁ ନଷ୍ଟ ହେଲା, ସେ ଆମେ ବିଷୟରେ କହିପାରିବୁନି।
ରାଉରକେଲା ସହରରେ ପାଗଳା କୁକୁରଙ୍କ ଆତଙ୍କ। କୁକୁର କାମୁଡ଼ାରେ 2 ଦିନରେ ପାଖାପାଖି 230 ଜଣ ଆହତ ହୋଇଛନ୍ତି। ପ୍ରାୟ 8ରୁ 10ଟି କୁକୁର ପାଗଳ ହୋଇ ସେକ୍ଟର ଅଞ୍ଚଳ ଝିରିପାଣି, ଜଗଦା, କୋଏଲନଗର, ମାଲଗୋଦାମ, ମଧୁସୂଦନପାଲି, ଜଲଦା ଅଞ୍ଚଳରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି। କୁକୁର କାମୁଡ଼ା ଇଞ୍ଜେକ୍ସନ ନେବାକୁ ସରକାରୀ ହସ୍ପିଟାଲରେ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଗତ ମାସରେ 100ରୁ ଅଧିକ ଲୋକ କୁକୁର କାମୁଡ଼ାର ଶିକାର ହୋଇଥିବା ବେଳେ ହସ୍ପିଟାଲରେ ଏବଂ ଖୋଲା ବଜାରରେ ଇଞ୍ଜେକ୍ସନ ମିଳିନଥିଲା। ପାଗଳା କୁକୁର ଧରିବାକୁ ରାଉରକେଲା ମହାନଗର ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରିବାକୁ ରାଉରକେଲା ସରକାରୀ ଡାକ୍ତରଖାନା ଅଧୀକ୍ଷକ କହିଛନ୍ତି।
ପବିତ୍ର ସାଧାରଣତନ୍ତ୍ର ଦିବସରେ ଆମ ଡାକ୍ତରଖାନାକୁ 89 ଜଣ ଆପଣଙ୍କର ରୋଗୀ ଆସିଥିଲେ କୁକୁର କାମୁଡ଼ା ଇଞ୍ଜେକ୍ସନ ପାଇଁ। ଆଉ ଆଜି 27/1/2020 ଆଜି ଆପଣଙ୍କର 141 ଜଣ ଆସିଛନ୍ତି ଏବଂ ସେମାନେ ବିଭିନ୍ନ ଏରିଆରୁ ଆସିଛନ୍ତି। ସେକ୍ଟର 8, ସେକ୍ଟର 9, 18, 19, ଜଗଦା ଆଉ ଜିରପାଣି, ଜଳଦା, ଏସବୁ ବିଭିନ୍ନ ଏରିଆରୁ ଗୋଟେ ଜାଗାରୁ ଆସି।
ଏହି ଲୋକମାନଙ୍କୁ ସଚେତନ କରିବାକୁ ନେଟୱାର୍କ 18 ଏବଂ ସୁସ୍ଥ ଇମ୍ୟୁନାଇଜ୍ଡ କ୍ୟାମ୍ପେନ୍ ପହଞ୍ଚିଥିଲା କେରଳର ଅଲପୁଜା ଅଞ୍ଚଳରେ। 2016ର ସର୍ଭେ ଅନୁସାରେ ଏଇଠି 82% ଟିକାକରଣ ହୋଇଛି। ଏହି ସଫଳତାର କାରଣ ଉନ୍ନତ ସ୍ୱାକ୍ଷରତା ହାର ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି। ତେବେ କେତେକ ଅଞ୍ଚଳରେ ଲୋକମାନେ ଏବେ ବି ପାରମ୍ପରିକ ଚିକିତ୍ସା ଛାଡ଼ିବାକୁ ନାରାଜ। ତେଣୁ ପିଲାଙ୍କ ସ୍କୁଲ ଆଡମିସନ ପାଇଁ ଟିକାକରଣ ବାଧ୍ୟତାମୂଳକ କରିବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର।
ଭାରତର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟକ ସ୍ଥଳୀ ମଧ୍ୟରୁ ଗୋଟିଏ ହେଉଛି କେରଳସ୍ଥିତ ଅଲପୁଜା, ଯେଉଁଠି ସୁସ୍ଥ ଇମ୍ୟୁନାଇଜ୍ଡ ଇଣ୍ଡିଆ ଅଭିଯାନ ଚାଲିଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅନୁସାରେ 2016ରେ ଏଠାରେ 82% ଟିକାକରଣ ହୋଇଥିଲା।
लेकिन यहाँ के आसपास जो गांव है वहाँ बच्चों को टीकाकरण करने के लिए वहाँ पहले पहुँचना पड़ेगा और वहाँ पहुँचने के लिए सिर्फ एक ही चारा है, ये फ्लोटिंग डिस्पेंसरी।
ଅଲପୁଜାର କୁଟମଙ୍ଗଳମ ଗାଁରେ ପହଞ୍ଚିବାକୁ ପ୍ରାୟ 1 ଘଣ୍ଟା ଲାଗେ।
कितने महीने का?
10 महीने का।
अच्छा, तो आप उसको टीका लगाते हैं?
हाँ, सब सब लगा।
सब टीका लगाया? अच्छा।
ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବାର ସଂକଳ୍ପ କେରଳ ସରକାର ଦ୍ୱାରା ପରିଚାଳିତ ଚିକିତ୍ସା କେନ୍ଦ୍ରର ସ୍ଥିତିରୁ ଜଣାପଡୁଛି।
The main factor is that we are having a high literacy compared with the other states of the India.
हमारे यहाँ की खासियत यह है कि Bharat के अन्य राज्यों की तुलना में हमारे यहाँ साक्षरता का दर ऊंचा है और इसीलिए यहाँ आसान तरीके से स्वास्थ्य सेवाएं उपलब्ध हैं।
Then the easily availability of the health facilities in our country, including the private and the government setup.
କିନ୍ତୁ କେରଳରେ ମଲପୁରମ ଭଳି କିଛି ଅଞ୍ଚଳ ଅଛି, ଯେଉଁଠି ଟିକାକରଣକୁ ଲୋକଙ୍କ ବିରୋଧ ସମସ୍ୟା ସୃଷ୍ଟି କରେ।
Naturopaths are saying that if we are taking the vaccine, you are changing from the naturopathy.
प्राकृतिक चिकित्सकों के हिसाब से अगर आप टीकाकरण कराते हैं तो आप प्रकृति से छेड़छाड़ करते हैं।
तो अभी इस बच्चे के लिए आप कोई वैक्सीन करेंगे नहीं अभी?
नहीं, नहीं, नहीं करेंगे, नहीं करेंगे।
जब तक बड़ा हो जाए कुछ नहीं करेंगे। अच्छा।
आई कितना अभी हम दिया, हमारे बाबा दिया, माँ दिया, कुछ नहीं दिया।
କେରଳ ସରକାରଙ୍କ ଅନୁସାରେ ସ୍କୁଲରେ ଆଡମିସନ ପାଇଁ ଟିକାକରଣ ବାଧ୍ୟତାମୂଳକ ହେବା ଉଚିତ। କିନ୍ତୁ ଏ ପ୍ରସ୍ତାବକୁ ବିଭିନ୍ନ ମହଲରେ ସମାଲୋଚନା ପରେ ଏହା ଲାଗୁ ହୋଇପାରିନି।
ମନମୋହୁଛି ଭଳିକି ଭଳି ଫୁଲ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ, ଉଦ୍ୟାନ ବିଭାଗ ଏବଂ ରୋଟାରୀ କ୍ଲବ ପକ୍ଷରୁ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ 200 ପ୍ରକାରର ଫୁଲ, ବନସାଇ ଏବଂ କ୍ୟାକ୍ଟସ୍ ସ୍ଥାନ ପାଇଛି, ଯାହାକୁ ଦେଖିବା ପାଇଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଲାଗୁଛି ଲୋକମାନଙ୍କ ପ୍ରବଳ ଭିଡ଼।
ନାଲି, ଗୋଲାପୀ, ହଳଦିଆ ଭଳିକି ଭଳି ଫୁଲର ସମ୍ଭାର ଯେତେ ଦେଖିଲେ ବି ଛାଡ଼ି ଯିବାକୁ ମନ ହେଉନାହିଁ। ଏଠାକୁ ବୁଲି ଆସୁଥିବା ଲୋକେ ନିଜ ମୋବାଇଲରେ ସେଲ୍ଫି ନେବାକୁ ବି ପଛାଉ ନାହାନ୍ତି। ଢେଙ୍କାନାଳ ମିନି ଷ୍ଟାଡିୟମରେ ଚାଲିଛି ଜିଲ୍ଲାସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ରବିବାର ରାଜ୍ୟ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହାକୁ ଉଦ୍ଘାଟନ କରିବା ସହ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ।
ଜିଲ୍ଲା ପ୍ରଶାସନ ଏବଂ ରୋଟାରୀ କ୍ଲବଙ୍କ ମାଧ୍ୟମରେ ଯେଉଁ ଫୁଲ ଉଦ୍ୟାନଟି ଖୋଲାଯାଇଛି, ବହୁତ ବଢ଼ିଆ ହେଇଛି ଏବଂ ବୟସ୍କ ଲୋକମାନେ ଆମେ ଆସି ଯେଉଁ ଦେଖାଦେଖି କଲୁ, ଯେଉଁ ଚାପ ମୁହୂର୍ତ୍ତ ଯଦି ଥାଏ ତାହେଲେ ଆମେ ଦେଖିଲେ ବିଭିନ୍ନ ପ୍ରକାର ଫୁଲ ଦେଖିଲେ ଆମର ଗୋଟେ ମନ ଖୁସି ମଧ୍ୟ ଆସୁଛି।
ଆମର ଗୋଟେ ଛୋଟ ଟେରେସ୍ ଗାର୍ଡେନ୍ କରିଛୁ ଛାତ ଉପରେ, ଆଉ ତାକୁ ପାର୍ଟିସିପେସନ୍ ସେଥିରେ ମିଳିଛି, ପ୍ଲସ୍ କିଛି ଫୁଲ ଗଛ ଏଠିକି ଆଣିବାର ଆଉ ବିଭିନ୍ନ ପ୍ରକାର କମ୍ପିଟିସନ୍ ପିଲାମାନଙ୍କ ପାଇଁ ଆଉ ହାଉସ୍ ୱାଇଫ୍ ମାନଙ୍କ ପାଇଁ ଅଛି, ସେଥିରେ ପାର୍ଟିସିପେଟ୍ କରିଛନ୍ତି। ଗୋଟେ ଭଲ ପ୍ରୟାସ ପ୍ରକୃତି ସହିତ ନିଜକୁ ବାନ୍ଧିକି ରଖିବା ପାଇଁ।
ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଫୁଲ ପ୍ରଦର୍ଶନୀକୁ ନେଇ ଲୋକଙ୍କ ଭିତରେ ବେଶ୍ ଆଗ୍ରହ ପ୍ରକାଶ ପାଇଛି। ଚଳିତ ବର୍ଷ ପ୍ରଦର୍ଶନୀରେ 200ରୁ ଅଧିକ ପ୍ରକାରର କଟ୍ ଫ୍ଲାୱାର, ବନସାଇ, କ୍ୟାକ୍ଟସ୍ ଭଳି ବିରଳ ଫୁଲ ସ୍ଥାନ ପାଇଛି। କିଛି କମର୍ସିଆଲ ନର୍ସରୀ ମଧ୍ୟ ଖୋଲାଯାଇଛି, ଯେଉଁଠୁ ଲୋକମାନେ ସୁଲଭ ମୂଲ୍ୟରେ ଫୁଲ ଓ ଚାରା କିଣିପାରୁଛନ୍ତି। ଫୁଲକୁ ନେଇ ମହିଳାଙ୍କ ମଧ୍ୟରେ ଏକ ରଙ୍ଗୋଲି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା।
ଜିଲ୍ଲା ପ୍ରଶାସନ, ଉଦ୍ୟାନ ବିଭାଗ ଏବଂ ରୋଟରୀ କ୍ଲବର ମିଳିତ ଉଦ୍ୟମରେ ଏ ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହୋଇଛି। ସାଧାରଣ ଭାବରେ ଆମେ ଦେଖୁଛୁ, ଗତ ଥର ଅପେକ୍ଷା ଏଥର ଲୋକଙ୍କ ଭିତରେ ଉତ୍ସାହ ଅଧିକା ଦେଖାଯାଉଛି। ସକାଳ 9ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଜନସାଧାରଣ ଆସି ଏହି ପୁଷ୍ପ ପ୍ରଦର୍ଶନୀକୁ ଉପଭୋଗ କରୁଛନ୍ତି। ଆଉ ଏଠି ପିଲାମାନେ ସବୁ ସେଲ୍ଫି ବି ପୁଷ୍ପ ଉଦ୍ୟାନରେ ବୁଲିକିନା ସେଲ୍ଫି ନେଉଛନ୍ତି।
ବହୁତ କମ୍ କିଣା ଫୁଲ ଆସିଛି କେବଳ ସଜାଇବା ପାଇଁ, ନହେଲେ ସବୁ ବିଭିନ୍ନ ଆଗ୍ରହୀ ଚାଷୀଙ୍କର ଉଦ୍ୟାନରୁ ସବୁ ଆସିଛି। କୁଣ୍ଡ ଆସିଛି, କଟ୍ ଫ୍ଲାୱାର ଆସିଛି। ସବୁ ବିଭାଗରେ ମଧ୍ୟ ପ୍ରାଇଜ୍ ଦେବାର ବ୍ୟବସ୍ଥା ଅଛି। ପଛପଟେ ରଙ୍ଗୋଲି କରିଛନ୍ତି, ବିଭିନ୍ନ ଆଗ୍ରହୀ ପୁଷ୍ପପ୍ରେମୀମାନେ ରଙ୍ଗୋଲି କରିଛନ୍ତି। ବୋନସାଇ ଗଛ ବହୁତ ଆସିଛି, ପ୍ରାୟ 15-20 ଭେରାଇଟିର। ଆଉ କ୍ୟାକ୍ଟସ୍ ଗଛ ଆସିଛି, ଆଉ ଶୀତଦିନିଆ ଫୁଲ ବହୁତ ପ୍ରକାର ଆସିଛି।
ଫୁଲ ଦେଖିବାକୁ ଯେତିକି ସୁନ୍ଦର, ଏହାର ସୁଗନ୍ଧ ବି ସେତିକି ମନଲୋଭା। ପ୍ରଦର୍ଶନୀରେ ସକାଳୁ ସଞ୍ଜ ଯାଏ ଲାଗୁଛି ଲୋକଙ୍କ ଭିଡ଼। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।